ନମସ୍କାର, ମା ଟିଭି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲା ଉତ୍କଳ ତେଲୁଗୁ ସମ୍ପ୍ରଦାୟ ପକ୍ଷରୁ ଆୟୋଜିତ ଉଗାଦି ଉତ୍ସବ ଅବସରରେ ଆଜି ଭୂମି ପୂଜା ବା ଅଙ୍କୁରାର୍ପଣ କାର୍ଯ୍ୟକ୍ରମ ଅଙ୍ଗରଙ୍ଗ ବୈଭବରେ ସମ୍ପନ୍ନ ହୋଇଛି। ଶୁଭ ମୁହୂର୍ତ୍ତ ଅନୁସାରେ ଜେକେ ରୋଡସ୍ଥିତ କୋଲିଗୁଡ଼ା ମଇଦାନରେ ବେଦମନ୍ତ୍ର ଉଚ୍ଚାରଣ ମଧ୍ୟରେ ପୂଜା କାର୍ଯ୍ୟ ସମ୍ପାଦିତ ହୋଇଥିଲା। ଉଗାଦି ଉତ୍ସବ କମିଟିର ଗୌରବ ଅଧ୍ୟକ୍ଷ ଶ୍ରୀ ଜେଲ୍ଲା ଭେଙ୍କଟେଶ୍ୱର ରାଓ କୋଣ୍ଡବାବୁ ଉପସ୍ଥିତ ସଭ୍ୟମାନେ, ମହିଳାମାନେ ଓ ଶ୍ରେୟାଭିଳାଷୀମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ସେ କହିଥିଲେ ଯେ ଏହି ଉତ୍ସବ ଜାତି, ଧର୍ମ, ଭାଷା ଓ ରାଜନୀତିର ଉର୍ଦ୍ଧ୍ୱରେ ରହି ଆମ ସଂସ୍କୃତି ଓ ପରମ୍ପରାକୁ ଆଗାମୀ ପିଢ଼ିଙ୍କୁ ପରିଚୟ କରାଇବା ହେଉଛି ମୂଳ ଲକ୍ଷ୍ୟ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ କମିଟି ସଦସ୍ୟ, ସମାଜ ପ୍ରତିନିଧି ଓ ଶତାଧିକ ଶ୍ରେୟାଭିଳାଷୀ ଯୋଗ ଦେଇଥିଲେ। ଶେଷରେ ତୀର୍ଥପ୍ରସାଦ ବିତରଣ ସହିତ କାର୍ଯ୍ୟକ୍ରମ ସମାପ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ମା ଟିଭି ଓଡ଼ିଆ ନ୍ୟୁଜ୍।
ମିଡ଼ିଆ ସମସ୍ତଙ୍କୁ ମୋର ନମସ୍କାର, ଧନ୍ୟବାଦ ଜଣାଉଛି। ଆଜି ଶୁଭଦିନେ ଏ ଉଗାଦି ପାଇଁ କୋଲିଗଡ଼ା ପଡ଼ିଆରେ ଭୂମି ପୂଜା ହେଇଛି। ସମସ୍ତେ ଆମର ଏ ଉଗାଦି ପାଇଁ ଭଲ ଚାହୁଁଛନ୍ତି, ସେମାନେ ସମସ୍ତେ ଆଇଲେ, ସମସ୍ତଙ୍କର ଆଶୀର୍ବାଦ ଦେଇଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇକି ଆଜିଠାରୁ କାର୍ଯ୍ୟକ୍ରମ ଗୋଟେ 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 ସବୁ 19-20 ପାଇଁ ଆମେ ସର୍ବ ରେଡ଼ି କରିଦେବୁ ବେଲେ ଆମେ ସବୁ ରେଡ଼ି କରୁଛୁ। ସମସ୍ତଙ୍କର ସହଯୋଗରେ ଯେତିକି ଆମର ଓଡ଼ିଶା ରାୟଗଡ଼ା ଜିଲ୍ଲାରେ ଯେତିକି କମ୍ୟୁନିଟି ଅଛି, ସମସ୍ତଙ୍କର ସହଯୋଗ ନେଇକି ଆମେ ଇଏ ଉଗାଦି ପାଳନ କରିବୁ ବୋଲିକି ଆଶା କରୁଛି। ଆମର ଭାଇ ଭାଇନା ସପୋର୍ଟ କରୁଛନ୍ତି, ତାଙ୍କର ସହଯୋଗ ବି ନେଇକି ଆମେ ଆଗକୁ ଯିବୁ ବୋଲିକିରି ଆଶା କରୁଛି। 19 ତାରିଖରେ କଳସ ଯାତ୍ରା ଆରମ୍ଭ ହେବ। 6000 ଲୋକ ସହିତ ଗୋଟେ କଳସ ଯାତ୍ରା ହେବ। 7ଟାରୁ ଆରମ୍ଭ ହେଇକି ସନ୍ଧ୍ୟା 7ଟାରୁ 19 ତାରିଖରେ ଏଠି ଆମ ପଡ଼ିଆରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ସେଇଟାରେ ମନ୍ତ୍ରୀ ଆସିବ, ଆମର ଲୋକାଲ MLA, MP ସମସ୍ତେ ସମ୍ମାନ କରାଇବ। 20 ତାରିଖ ଦିନ ଆମର ଷ୍ଟେଟ୍ରୁ ବିଜେପି ପ୍ରେସିଡେଣ୍ଟ ଶ୍ରୀ ମାନନୀୟ ମନମୋହନ ସାହୁ ବି ଆସୁଛନ୍ତି। ତାଙ୍କୁ ମିଶା ଆହ୍ୱାନ କରିଦେଲୁ ଆମେ, ଆମର କଥା ମାନିଲେ, ଆସୁଛନ୍ତି। ଶୁଭ ଶୁଭ ପରିଣାମ ସମସ୍ତଙ୍କୁ। ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଏବେ 2 ଦିନରେ ଆମେ କମିଟି ବୈଠକି ବସିକି ଡିସାଇଡ୍ କରୁଛୁ, ଡିସାଇଡ୍ କରିଦେବୁ, ତାପରେ ଆପଣଙ୍କୁ ସମସ୍ତଙ୍କୁ ଜଣେଇ
ଜଣାଇବି।